କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ଆପାର୍ଟମେଣ୍ଟ ଲୁଟେରାକୁ ନେଇ ଯେଉଁ ଚାଲିଥିଲା ଚର୍ଚ୍ଚା, ସେଥିରେ କିଛି ମାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ୯ ଜଣ ଲୁଟେରାଙ୍କୁ ଗିରଫ କରିବାରେ କମିଶନରେଟ୍ ପୁଲିସ ସଫଳ ହୋଇଛନ୍ତି। ତେବେ ସେମାନେ କିଏ, ସେ କେମିତି ଅପରେଟ୍ କରୁଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି police commissioner Sanjeev Panda sir. Sir, କ'ଣ କହିବେ, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଯେଉଁ ଆପାର୍ଟମେଣ୍ଟ ଲୁଟ୍ କରୁଥିଲେ, ସେଥିରେ ଦୁଇ ତିନିଟା ଗ୍ରୁପ୍ ଥିଲେ। ସେଥିରୁ ଗୋଟେ ମୁଖ୍ୟ ଗ୍ରୁପ୍ ଯେଉଁଟା ବୁଲୁ ପାତ୍ର ତାଙ୍କର ଲିଡର, ତାଙ୍କ ସହିତ ଆଉ ଟୋଟାଲ ୯ ଜଣ ଆମେ ଗିରଫ କରିଛୁ। ଆଉ ସେମାନେ ମଞ୍ଚେଶ୍ୱରର ଯେଉଁ ସ୍ପେସ୍ ଆପାର୍ଟମେଣ୍ଟ, ସେଟାର ଚାରିଟା ବର୍ଗଲରୀ କରିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଥାନାରେ ଆଉ ଛଅଟା କରିଥିବା ସ୍ୱୀକାର କରିଛନ୍ତି। ଏତଦ୍ ବ୍ୟତୀତ ଏମାନଙ୍କର ଗ୍ରୁପରେ ଯେଉଁ ୯ ଜଣ ଅଛନ୍ତି, ସେମାନଙ୍କର କିଛି ସଦସ୍ୟ ଗଞ୍ଜାମରେ 40ରୁ 50 ବର୍ଗଲରୀ କେସ୍ରେ ମଧ୍ୟ ଅଛନ୍ତି। ସେଥିରୁ ବୁଲୁ ପାତ୍ର ବୋଲି ଯିଏ, ତାଙ୍କ ନାଁରେ ମର୍ଡ଼ର କେସ୍ ମଧ୍ୟ ରହିଛି। ସେମାନେ ଆଗରୁ ଜୁଏଲାରୀ ସପ୍ ମଧ୍ୟ ବର୍ଗଲରୀ କରିଛନ୍ତି। ତେଣୁ ତାଙ୍କର ପ୍ଲସ୍ ବର୍ଗଲରୀ କଲା ପରେ ସେମାନେ ବାହାର ରାଜ୍ୟକୁ ପଳେଇ ଯାଉଥିଲେ, କିଛି ଦିନ ରହୁଥିଲେ, ପୁଣି ଆସୁଥିଲେ। ଆଉ ତେଣୁ ସେମାନଙ୍କୁ କ୍ରାଇମ୍ କରିକି ବାହାରକୁ ପଳାଉଥିବାରୁ ଟିକେ ଟ୍ରାକ୍ କରିବାକୁ ଅସୁବିଧା ହେଉଥିଲା। ସେଇ ଗ୍ରୁପ୍ର ଆମେ ଏବେ ୯ ଜଣ ଧରିଛୁ, ଫର୍ଦର ରିମାଣ୍ଡରେ ଆଣିବୁ। ଆଉ ଅନ୍ୟ ଯେଉଁ ଯେଉଁ ଜିଲ୍ଲାର ହେଉ ବା ଅନ୍ୟ ରାଜ୍ୟର ପୁଲିସ, ସେମାନଙ୍କୁ ମଧ୍ୟ ଆମେ ଇଣ୍ଟିମେଟ୍ କରିବୁ, ସୋ that କି ଭଲ ଭାବରେ ତଦନ୍ତ ହେଇକି ସେମାନେ ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ସବୁ କେସ୍ରେ ଯେମିତି ସେମାନେ ରିମାଣ୍ଡ ହେବେ।
ସାର୍, ସେମାନଙ୍କର ଅପରେସନ୍ ତରିକା କିଭଳି ଥିଲା?
ଏଥିରୁ ଯେଉଁ ତାଙ୍କର ଯେଉଁ ବୁଲୁ ପାତ୍ର ଏବଂ ଆଉ ଜଣେ ଯେଉଁ ନାୟକ, ସେଇ ଦୁଇ ଜଣ ବେସିକାଲି ରେକି କରୁଥିଲେ ଦିନବେଳେ ଏବଂ ଅନ୍ୟମାନଙ୍କୁ, ଅନ୍ୟ କ୍ରିମିନାଲ ସବୁଯାକ ହେଉଛନ୍ତି ଗଞ୍ଜାମର, ସେମାନଙ୍କୁ ମାନେ ଡକା କରାଉଥିଲେ ଏବଂ ଦିନବେଳେ ରେକି କଲା ପରେ ରାତିରେ ରାତି 1ରୁ 3ଟା ଭିତରେ କ୍ରାଇମ୍ କରୁଥିଲେ।
ସାର୍, ସେମାନଙ୍କର କ'ଣ ସିକ୍ୟୁରିଟି ସଂସ୍ଥା ସହିତ କିଛି ଲିଙ୍କ ଥିଲା, ଯଦ୍ୱାରା ସେମାନେ ଜାଣିପାରୁଥିଲେ?
ଏପର୍ଯ୍ୟନ୍ତ ସେମିତି ଆମେ ସେ ଦିଗରେ ତଦନ୍ତ କରୁଛୁ, କିନ୍ତୁ ଅଧିକ ତଦନ୍ତ ତା ପାଇଁ ଦରକାର ଏଷ୍ଟାବ୍ଲିଶ କରିବା ପାଇଁ ଯେ ସିକ୍ୟୁରିଟି ସହିତ ଲିଙ୍କ ଅଛି ନ ଅଛି, ସେଟା ଫର୍ଦର ଅଧିକ ତଦନ୍ତ ଜାରି ରହିଛି।
ସାର୍, ସେମାନେ ଯେଉଁ କହୁଥିଲେ ଆପଣ, ସେ ଦୁଇ ଜଣ ମାଇଣ୍ଡ ହେଉଛି କିଙ୍ଗ ପିନ୍ ଥିଲେ ଆଉ ଅନ୍ୟମାନ ସଦସ୍ୟଙ୍କୁ ସେମାନେ ଡାକୁଥିଲେ। ଅନ୍ୟମାନ ସଦସ୍ୟ କହୁଛି ବାହାରକୁ କୁଆଡ଼େ କୁଆଡ଼େ ଯାଉଥିଲେ, ଏମାନେ କେତେବେଳେ ସେମାନଙ୍କୁ ଡାକୁଥିଲେ?
ଏ ଟାଇମ୍ ଟୁ ଟାଇମ୍ ସବୁ କେସ୍ରେ, ଅନ୍ୟ ସମସ୍ତେ ସବୁ କେସ୍ରେ ଆଟ୍ ଏ ଟାଇମ୍ ଇନଭଲ୍ଭ ହୋଇନାହାନ୍ତି। ସେମାନେ ଏଇ ଦୁଇ ଜଣ କିଙ୍ଗ ପିନ୍ ଅନ୍ୟମାନଙ୍କୁ ଡାକୁଥିଲେ, ଯେଉଁମାନେ ଆଭେଲେବଲ୍ ସେମାନଙ୍କ ଧରି ସେମାନଙ୍କ ସହିତ କ୍ରାଇମ୍ଟାକୁ କରୁଥିଲେ ଏବଂ କ୍ରାଇମ୍ କଲା ପରେ ସେମାନଙ୍କୁ ପୁଣି ବାହାରକୁ ପଠାଇ ଦେଉଥିଲେ। ସୁରଟ ବି ପଠାଉଛନ୍ତି, ମୁମ୍ବାଇ ପଠାଇଛନ୍ତି, ଛତିଶଗଡ଼ ପଠାଇ ଦେଉଥିଲେ, ସୋ that କିଛି ଦିନ ସେମାନେ ପୋଲିସ ରାଡାରରୁ ବାହାରକୁ ଚାଲିଯିବେ।
ସାର୍, ସେମାନେ ସେଠି କରୁଥିଲେ କ'ଣ? ସେ କିଛି କାମ କରୁଥିଲେ କି କ'ଣ?
ତା ଉପରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ, କିନ୍ତୁ ଜଣଙ୍କର ସେଥିରୁ ଆମେ ଖବର ପାଇଛୁ ଯେ ଛତିଶଗଡ଼ରେ ତାଙ୍କ ନାଁରେ ଦୁଇଟା ମର୍ଡ଼ର କେସ୍ ମଧ୍ୟ ରହିଛି।
ସେମାନଙ୍କ ଠାରୁ ସବୁ କ'ଣ କ'ଣ ଜବତ କରାଯାଇଛି?
ଏମାନଙ୍କଠୁ ଚାରିଟା ମୋଟରସାଇକେଲ ଜବତ ହେଇଛି, ଆଠଟା ମୋବାଇଲ ହେଇଛି, 3,20,000 ଟଙ୍କା ଜବତ ହେଇଛି, 1.5 କିଲୋ ରୂପା ଅର୍ଣ୍ଣାମେଣ୍ଟସ୍ ହେଇଛି ଏବଂ ସୁନା ଅର୍ଣ୍ଣାମେଣ୍ଟ ମଧ୍ୟ ଅନେକ କିଛି ହେଇଛି। କିନ୍ତୁ ସେଇଟା ଆମେ ଫର୍ଦର ତାର କେତେ ସେଥିରେ କ୍ୟାରେଟ୍ ରହିଛି କ'ଣ, ସେଇଟା ଅଧିକ ଯାଞ୍ଚ କରୁଛୁ।
ସେ ଏମାନଙ୍କ ନାମରେ ଆଉ କେତୋଟି କେସ୍ ରହିଛି, କେଉଁ କେଉଁ ଥାନାରେ ସାର୍ ଅଛି?
ଆମର ଭୁବନେଶ୍ୱରରେ ମଞ୍ଚେଶ୍ୱରର ଚାରିଟା କେସ୍ ରହିଛି ଏବଂ ଅନ୍ୟ ଭୁବନେଶ୍ୱର କମିଶନରେଟ୍ର ଅନ୍ୟ ଯେଉଁ ଥାନା, ସେଥିରେ ଆଉ ଛଅଟା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ। କିନ୍ତୁ ଆମର ଆଶା ରହୁଛି ଏମାନେ ଆହୁରି ଅନେକ କେସ୍ କରିଛନ୍ତି, ତେଣୁ ଅଧିକ ତଦନ୍ତ ହେଲେ ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିବ।
ସାର୍, ସେ ଯେଉଁ ଲୁଟ୍ ସାମଗ୍ରୀକୁ ସେମାନେ କରୁଥିଲେ କ'ଣ? ସୁନା ଅଳଙ୍କାର ଟଙ୍କା ତାଙ୍କ ଭିତରେ ବାଣ୍ଟି ଦେଉଥିଲେ?
ସେଇଟା ମଧ୍ୟ ଆମେ ଯେଉଁ ଲୁଟ୍ କଲା ପରେ କ'ଣ କରୁଥିଲେ, ସେଇଟା ଆମେ ଫର୍ଦର ଏବେ ତଦନ୍ତ ଜାରି ରଖିଛୁ।
ସାର୍, ସେମାନଙ୍କୁ ରିମାଣ୍ଡରେ ଆଉ ଅଣାଯିବ କି?
Yes, ଆମେ ସେମାନଙ୍କୁ ଆଉ ଅଧିକ ତଦନ୍ତ ଯେହେତୁ ଦରକାର, ସେମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ କରିଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ କରିଛନ୍ତି, କରିଥିବାର ଜଣାପଡ଼ୁଛି। ତେଣୁ ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଅନ୍ୟ ପୋଲିସକୁ ମଧ୍ୟ ଖବର ଦେବୁ।
ସାର୍, ପୁଲିସ ତ ତାଙ୍କ ଦାୟିତ୍ୱ କରୁଛନ୍ତି, ତ ଆପଣ ସାଧାରଣ ଲୋକମାନେ ଯେଉଁ କଟକ ରାଜଧାନୀବାସୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, କିଛି ଦିନ ତଳେ ଆପଣ ଜାଣିଥିବେ, ଆମେ ଆପାର୍ଟମେଣ୍ଟର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ ଭୁବନେଶ୍ୱରରେ, ସମସ୍ତଙ୍କ ସହିତ ଆମେ ଗୋଟେ ବୈଠକ କରିଥିଲୁ। ସେଥିରେ ତାଙ୍କର ପକ୍ଷ ମଧ୍ୟ, ତାଙ୍କର ଯାହା କହିବାର ଥିଲା ଆମେ ତାଙ୍କଠୁ ଶୁଣିଥିଲୁ, ତାଙ୍କର ସୁବିଧା ଅସୁବିଧା ବୁଝିଥିଲୁ ଏବଂ ସେଇ ଅନୁସାରେ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ଗାଇଡ଼ଲାଇନ୍ ଦେବା ପାଇଁ ସେମାନଙ୍କୁ। ସେଥିରେ ଆମର ମୋଟାମୋଟି ତିନିଟା ଦିଗ ରହିଥିଲା। ଗୋଟିଏ ହେଲା ଫିଜିକାଲ ପେରିମିଟର ସିକ୍ୟୁରିଟି, କାରଣ ଅଧିକାଂଶ ଜାଗାରେ ଆମେ ଦେଖିଥିଲୁ ଯେ ସେ ଯେଉଁ ବାଉଣ୍ଡ୍ରି ୱାଲ୍ ଛୋଟ ଥିଲା, ତେଣୁ ତା ଉପରେ ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିବୁ। ଏତଦ୍ବ୍ୟତୀତ ମେନ୍ ଥିଲା ଯେ ଆମେ ଯେଉଁ ଟେକ୍ନୋଲୋଜି କେମିତି ୟୁଜ୍ କରିବା, CCTV ସେମାନେ ଲଗାଉଛନ୍ତି, କିନ୍ତୁ ତାକୁ କେମିତି ଅଧିକ କାର୍ଯ୍ୟକ୍ଷମ କରିବା।
ତେଣୁ ଆଜିକାଲି ସିସିଟିଭିରେ ଅଛି, ସେଥିରେ ଆପଣ ଯଦି ମୁଭମେଣ୍ଟ ରାତିରେ ଡିଟେକ୍ସନ୍ ହୁଏ, ଆଲାର୍ମ ବାଜିପାରିବ, ସୋ that guard ଉଠି ଯାଇପାରିବ। ତେଣୁ ସେସବୁ ଉପରେ ଆମେ ସେମାନଙ୍କୁ ଏଜୁକେଟ୍ କରାଇବୁ। ତା ବାଦ ଆଉ ଗୋଟେ ଡିମାଣ୍ଡ ଥିଲା ଯେ ଯେଉଁମାନେ ସିକ୍ୟୁରିଟି ସଂସ୍ଥା, ତାଙ୍କର ସେମାନେ ଲାଇସେନ୍ସ ପ୍ରାପ୍ତ କି ନାହିଁ ଜାଣିବା ପାଇଁ, ସେଇଟା ଆମେ ହୋମ୍ ଡିପାର୍ଟମେଣ୍ଟଠୁ ସଂଗ୍ରହ କରି ଆମ ୱେବସାଇଟ୍ରେ ଦେବୁ। ପ୍ଲସ୍ ଆମେ ଆଗରୁ ଆପଣଙ୍କୁ କହିଥିଲୁ ଯେ ଯେଉଁ ହାଉସିଂ ସୋସାଇଟି ରହିଛି, ଯେଉଁ ସିକ୍ୟୁରିଟି ସଂସ୍ଥା ତାଙ୍କୁ ସେବା ଦେଉଛନ୍ତି, ତାଙ୍କର ଗୋଟେ ରେଟିଂ ବ୍ୟବସ୍ଥା କରିବୁ, ଯଦ୍ୱାରା କି ଯେଉଁମାନେ ଭଲ ରେଟିଂ ପାଇବେ ଲୋକ, ଯେଉଁ ଆପାର୍ଟମେଣ୍ଟ ବାସୀ ସେମାନଙ୍କୁ ଭବିଷ୍ୟତରେ ଏନଗେଜ୍ କରିବେ।
ସେ ଏଇ ଯେଉଁ ଗ୍ୟାଙ୍ଗଟା କଳା ମୁଖା ପିନ୍ଧିକି, ସେଇ ଗ୍ୟାଙ୍ଗ ନା ଅଲଗା ଗ୍ୟାଙ୍ଗ?
ଏମାନେ ମୋଷ୍ଟଲି, ଏଇ ଗ୍ୟାଙ୍ଗଟା ମୋଷ୍ଟଲି ଦେଖିଥିବେ, ସେମାନେ ହାତରେ ଚପଲ ଧରିକି ଯେଉଁ ଆପାର୍ଟମେଣ୍ଟରେ ପଶିଲା ବେଳକୁ ଚପଲଟାକୁ ହାତରେ ଧରିକି ପଶୁଥିଲେ। ତେଣୁ ଏଇଟା ତାଙ୍କର ଖାସିୟତ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ପୋଲିସ ତାଙ୍କ କାର୍ଯ୍ୟ କରୁଛି ଆଉ ଲୋକମାନଙ୍କର ବି କିଛି ରହୁଛି, ସେମାନେ ନିଜକୁ ଦାୟିତ୍ୱବାନ ଭାବନ୍ତୁ ଆଉ ନିଜେ କିଛି ପୋଲିସକୁ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।